ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡାକ୍ତରଖାନାରେ ସଫେଇ କର୍ମଚାରୀଙ୍କ ଦରମା, ଇପିଏଫ୍ ଓ ଇଏସ୍ଆଇକୁ ନେଇ 2 ଦିନ ହେଲା ସଫେଇ କର୍ମଚାରୀମାନେ କାମ ବନ୍ଦ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଘରୋଇ ଠିକାଦାର ସୁମିତ ଏଜେନ୍ସିଙ୍କ ଦ୍ୱାରା ସଫେଇ କାର୍ଯ୍ୟ ପରିଚାଳିତ ହେଉଛି। ହେଲେ ଠିକା ଶ୍ରମିକଙ୍କର ଚୁକ୍ତି ଅନୁସାରେ ସୁମିତ ଏଜେନ୍ସି ଠିକା କର୍ମଚାରୀଙ୍କ ସମସ୍ୟାକୁ ଅଣଦେଖା କରି ଚୁକ୍ତି ଖିଲାପ କରୁଥିବା ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଆମର ପିଏଫ୍ ଜମା ହେଇନି, ଏସ୍ଆଇ ଜମା ହେଇନି, ଦରମା ଠିକ୍ ଭାବରେ ଦେଉନି। ସବୁ ମାସରେ କୌଣସି ମାସରେ ଠିକ୍ ସମୟରେ ସିଏ ଆମକୁ ଦରମା ଦେଉନାହାନ୍ତି। ଆଗଥର ଯେଉଁ ମିଟିଂ ହେଇଥିଲା, ସିଏ ସବୁ ଲେଖିକି ଯାଇଥିଲେ, 15 ଦିନ ଟାଇମ୍ ମାଗିକି ଯାଇଥିଲେ ସାର୍। 15 ଦିନରୁ ମାସେ ପାଖାପାଖି ହେଇଗଲା, ସେ ଆଉ ଆସିନି। ସେ କହିଥିଲେ ଯେ ମୁଁ ଯଦି 15 ଦିନ ଭିତରେ ତୁମର କିଛି ଡିସାଇଡ଼୍ ନ କରିବି, ତାହେଲେ ତୁମେ ମୋ ନାମରେ ଆଉ ଥରେ ସେ ତ କେସ୍ କରିବ କହିକି ଯାଇଥିଲେ।
ଏପରିକି ଠିକା ଶ୍ରମିକଙ୍କର ଦରମା ଠିକ୍ ସମୟରେ ଦିଆଯାଉନାହିଁ, ଉଚିତ ପ୍ରାପ୍ୟ ମିଳୁନାହିଁ ଏବଂ ଇପିଏଫ୍ ଓ ଇଏସ୍ଆଇ ମଧ୍ୟ ଜମା କରାଯାଉନାହିଁ। ଫଳରେ ସଫେଇ ଠିକା କର୍ମଚାରୀମାନେ 2 ଦିନ ହେଲା କାମ ବନ୍ଦ କରି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ଡାକ୍ତରଖାନା ସାରା କୁଢ଼ କୁଢ଼ ମଇଳା ଭର୍ତ୍ତି ହୋଇ ଏଠି ସେଠି ପଡ଼ି ରହୁଛି। ଆଉ ଚାରିଆଡ଼େ ଦୁର୍ଗନ୍ଧ ଓ ଅପରିଷ୍କାରକୁ ଦେଖି ବିଜେଡି ନେତା ଦୀପ୍ତିମାନ ବଳ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପରେ ଏସ୍ଡିଏମ୍ ସାଗର ନାୟକ, ରକ୍ତଭଣ୍ଡାର ଅଧିକାରୀ ପବିତ୍ର ପ୍ରତ୍ୟୁଷ ମିଶ୍ର, ରାଇରଙ୍ଗପୁର ଟାଉନ ଥାନା ଏସ୍ଆଇ ସନ୍ତୋଷ ଖେସ୍, ସୁମିତ ଏଜେନ୍ସି ପ୍ରତିନିଧି ଓ ସଫେଇ ଠିକା କର୍ମଚାରୀଙ୍କ ସହ ମିଳିତ ବୈଠକ ଡକାଇ ତାଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେଣୁ ଶେଷରେ ସୁମିତ ଏଜେନ୍ସି ଠିକା ଶ୍ରମିକଙ୍କର ଇପିଏଫ୍ ଓ ଇଏସ୍ଆଇ ବାବଦକୁ ଅର୍ଥ ପଇଠ କରିବା ସହ ଠିକ୍ ସମୟରେ ଦରମା ଓ ପରିଚୟ ପତ୍ର ଆଦି ଦେବାକୁ ନିଷ୍ପତ୍ତି ହୋଇଥିଲା।
ଆମେ ଯେ ବସିଛୁ ଏକ୍ସଟ୍ରା ପାଇଁକି, ଆମ କଥା କିଛି ମାନେ କେହି ସମାଧାନ କରୁନାହାନ୍ତି। ଆଉ ଆମର ଅଫିସର ବି ଆସୁନାହାନ୍ତି, ଆମର ସାର୍ ବି କିଛି କହୁନାହାନ୍ତି। ଆମେ ବସିଛୁ ସାର୍, ଆମର କେତେବେଳେ କିସ ହେବ ଜାଣିନି ତ। ସାର୍ ତ ଆସିବେ କହିଲେ 12ଟା 1 ବେଳେ। ସେ ଆସିଲେ ଯାହା କହିଲେ ଆମେ ସାର୍, ଆମର ଯଦି ଦାବି ପୂରଣ ହେବ, ଆମେ ଯେଉଁଟା ଆମେ ଆଶା କରୁଛୁ ସେଇଟା ଯଦି ହୁଏ, ଆମେ କାମ ଆରମ୍ଭ କରିବୁ। କରିନୁ, ବସିଛୁ।
ଅଧିକାରୀଙ୍କୁ କିଛି କହିଥିଲ, ଜଣେଇଥିଲ ଏ ବିଷୟରେ?
ଏ ବିଷୟରେ ସମସ୍ତଙ୍କୁ କହିଥିଲେ ସାର୍, ଆମର ମେଡ଼ିକାଲରେ ସମସ୍ତଙ୍କୁ କହିଥିଲେ। ଆମ କଥା ସାର୍ ବି ଶୁଣିଲେନି, ଆମ କଥା କେହି ବୁଝିଲେନି ସାର୍। କାଲି ପାଖରୁ ତ ବସିଛି, ଆମ କଥା ଏଇନା ପର୍ଯ୍ୟନ୍ତ କେହି ବୁଝି ନାହାନ୍ତି। ଆମେ ସାର୍ ବସିଛୁ ବସିଛୁ।
ଆପଣ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ସାର୍ ଯେଉଁଟା ଆମେ ପାଇବୁ, ଯେଉଁଟା ଦାବି କରିଛୁ, ଯେଉଁ ଆମର ପିଏଫ୍, ଏସ୍ଆଇ, ଦରମା ବି ସାର୍ ଠିକ୍ ଭାବରେ ଦେଉନି।
କ'ଣ ଦାବି ରହିଛି?
ଆମର ଦରମା ଠିକ୍ ଟାଇମ୍ରେ ପାଇବା ଦରକାର। ଆମର ପିଏଫ୍, ଏସ୍ଆଇ ଯେତିକି ପଇସା ସିଏ କାଟୁଛି, ସେଇ ପଇସା ସବୁ ଆମର ଡିପୋଜିଟ୍ ହେବା ଦରକାର। ସେତିକି ଆମର ଦାବି।
ପବ୍ଲିକ ସଫର ହଉଛନ୍ତି, ପବ୍ଲିକ ଆମକୁ କହୁଛନ୍ତି କି ଏ ଜିନିଷ କାହିଁ ସଫା ହଉନି।
ଆଜି ସିଚୁଏସନ କାହିଁକି ଆସିଲା?
କଥା ହୁଅନ୍ତୁ କି ନ ହୁଅନ୍ତୁ, ଯାହା ସାଙ୍ଗେ ବି କଥା ହୁଅନ୍ତୁ, କିନ୍ତୁ ତାଙ୍କ ମାଇଣ୍ଡରେ ତ ସେମାନେ ଆସିକି ଆମକୁ କହୁଛନ୍ତି ନା।
ହଁ, ସେଇଟା କହିବା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।